ପଶ୍ଚିମ ଓଡିଶା ଓକିଲଙ୍କ ଆନ୍ଦୋଳନରେ ସାମିଲ ହେଲା ନାହିଁ କଳାହାଣ୍ଡି ଓକିଲ ସଂଘ। ସମସ୍ତ ପଶ୍ଚିମ ଓଡ଼ିଶାରେ 7 ଦଫା ଦାବି ନେଇ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି ଓକିଲମାନେ ଆନ୍ଦୋଳନକୁ ଓହ୍ଲାଇବା ବେଳେ ଏହି ଆନ୍ଦୋଳନରେ କିନ୍ତୁ ସାମିଲ ହୋଇନାହିଁ କଳାହାଣ୍ଡି ଓକିଲ ସଂଘ। ଯେହେତୁ ଏହି ବେଞ୍ଚ ପ୍ରତିଷ୍ଠାରେ ସ୍ଥାନ ନିର୍ଣ୍ଣୟ ପାଇଁ ସମସ୍ତ ବାର୍ ଆସୋସିଏସନର ମତ ଭିନ୍ନ ଭିନ୍ନ ରହିଥିବାରୁ ଏଥିରେ ସାମିଲ ହୋଇନଥିବା ପ୍ରକାଶ କରିଛନ୍ତି ଧର୍ମଗଡ଼ ଓକିଲ ସଂଘର ଆଇନଜୀବୀ। ଏହି ବେଞ୍ଚ ପଶ୍ଚିମ ଓଡ଼ିଶାର ମଧ୍ୟସ୍ଥି ସ୍ଥାନରେ ପ୍ରତିଷ୍ଠା ହେଲେ ସମସ୍ତଙ୍କ ପାଇଁ ସୁବିଧାଜନକ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଗତକାଲି ଓକିଲମାନେ ରାଉରକେଲାଠାରେ ପ୍ରତିଷ୍ଠା ପାଇଁ ଦାବି କରୁଥିବା ବେଳେ ସମ୍ବଲପୁର କିମ୍ବା ରାଉରକେଲାଠାରେ ଏହା ହେଲେ ସମସ୍ତ ଦୃଷ୍ଟିରୁ କଳାହାଣ୍ଡିକୁ ମହଙ୍ଗା ପଡ଼ିବ ବୋଲି ମଧ୍ୟ ଓକିଲ ସଂଘ ପ୍ରକାଶ କରିଛି। Bureau report, Kalahandi TV.